ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ପରମ ଆନନ୍ଦ ଚିତ୍ତରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପରମଶାସ୍ତ୍ର ଭାଗବତ ରସରେ ରସାୟିତ ହେଇଛନ୍ତି। ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ଏ ଅଧ୍ୟାୟକୁ କଣ୍ଠଦାନ କରିଥିଲେ ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ। ଏ ଦ୍ୱାଦଶ ଅଧ୍ୟାୟରେ ବା ଚତୁର୍ଥ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଆପଣ ଜାଣିଲେ କ'ଣ ନା ଧ୍ରୁବଙ୍କର କୁବେରଙ୍କ ଠାରୁ ସମ୍ମାନ ଲାଭ ଏବଂ ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଧ୍ରୁବ ଲୋକ ପ୍ରାପ୍ତି ସମ୍ପର୍କରେ। ପରମ ଭକ୍ତ ଧ୍ରୁବ ଶାନ୍ତ ହେବା ଜାଣି ଧନଦ କୁବେର ସେଠାରେ ପହଞ୍ଚି ଦୁଇ ହାତ ଯୋଡ଼ି କହିଲେ, ହେ କ୍ଷତ୍ରିୟ ଚୂଡ଼ାମଣି, ତୁମେ କୋପ ସମ୍ବରଣ କରି ଗୁହ୍ୟ କିନ୍ନରମାନଙ୍କର ମଙ୍ଗଳ କରିଛ। ପିତାମହ ମନୁଙ୍କ କଥାରେ ତୁମର ଏପରି ପରିବର୍ତ୍ତନ ମୋତେ ମୁଗ୍ଧ କରିଛି। ତେଣୁ ତୁମେ ମନ ଇଚ୍ଛା ବର ମାଗିପାର। ଏକଥା ଯେତେବେଳେ ଶୁଣିଛନ୍ତି ଧ୍ରୁବ କହିଲେ, ହେ କୁବେର, ଯଦି ମୋଠାରେ ତୁମେ ପ୍ରସନ୍ନ ହୋଇଛ ତେବେ ମୋତେ ଏହି ବର ପ୍ରଦାନ କର, ଯାହାଦ୍ୱାରା ମୋର ମନ ଚିରଦିନ ଶ୍ରୀହରିଙ୍କ ପାଦ ତଳେ ରହିଥାଉ। କୁବେର ତଥାସ୍ତୁ କହି ଚାଲିଗଲା ପରେ ଧ୍ରୁବ ନିଜ ରାଜ୍ୟରେ ପହଞ୍ଚି ପୁରୋହିତଙ୍କୁ ଡାକି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ଆୟୋଜନ କଲେ। ତାପରେ ଧର୍ମଶୀଳ ଧ୍ରୁବ ଆନନ୍ଦ ମନରେ ଅନେକ ଦିନ ରାଜ୍ୟ ଶାସନ କଲେ। ପୁତ୍ରକୁ ବିଧି ମୁତାବକ ରାଜା ପଦରେ ଅଭିଷିକ୍ତ କରି ତପସ୍ୟା ନିମିତ୍ତ ସେ ବଦ୍ରିକା ଆଶ୍ରମରେ ପହଞ୍ଚିଲେ। କିଛି କାଳ ଅନ୍ତେ ଏକ ସୁନ୍ଦର ବିମାନରେ ପ୍ରବେଶ କଲେ ଦୁଇ ବିଷ୍ଣୁଦୂତ। ଧ୍ରୁବ ସେମାନଙ୍କୁ ପ୍ରଣିପାତ କଲା ପରେ ସେମାନେ କହିଲେ, ହେ ଉତ୍ତାନପାଦ ସୁତ, ତୁମ ଭଳି ଭାଗ୍ୟବନ୍ତ ଆଉ ଏ ପୃଥିବୀରେ କେହି ନାହାନ୍ତି। ଏବେ ଭଗବାନ ବିଷ୍ଣୁ ଏ ରଥ ପଠେଇଛନ୍ତି ତୁମକୁ ଘେନି ଯିବା ପାଇଁ। ଧ୍ରୁବ ଜନନୀ ସୁନୀତିଙ୍କ ସହ ସେଇ ରଥରେ ବିଜେ କରି ଆକାଶ ପଥରେ ଗମନ କଲାବେଳେ ଦେବଗଣ ପୁଷ୍ପବୃଷ୍ଟି କଲେ। ଆକାଶରେ ଗ୍ରହ ଏବଂ ମୁନିଗଣକୁ ପ୍ରଣାମ କରି ଭକ୍ତ ଧ୍ରୁବ ସ୍ୱର୍ଗରେ ପ୍ରବେଶ କଲେ। ଏହି ଭାଗବତର ରସ ଭିତରେ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟରେ ଆପଣ ଥିଲେ। ତେଣୁ ଆମେ ଯେତେବେଳେ କ୍ରୋଧ ଛାଡ଼ିଦେବା ସେତେବେଳେ ହୁଏତ ଆମର ପଥ ମିଳିଯାଇଥାଏ। ଯେ ପର୍ଯ୍ୟନ୍ତ କ୍ଷମାର ଭାବ ମନ ଭିତରେ ନ ଆସିଛି ସେ ପର୍ଯ୍ୟନ୍ତ ଆମେ ମାର୍ଗ ପାଇବାନି। ତେଣୁ ସବୁବେଳେ ଆମେ ପରିବର୍ତ୍ତନର ମାର୍ଗକୁ ସ୍ୱୀକାର କରିବା, ମନ ଭିତରେ କ୍ରୋଧ, କୋପ ଏସବୁ ତ୍ୟାଗ କରିବା, କ୍ଷମାର ଭାବକୁ ହୃଦୟ ଭିତରେ ଧାରଣ କରିବା, ତେବେ ଯାଇ ଆମେ ଆମ ପାଇଁ ମାର୍ଗ ଯଦି କଠିନ ଥାଏ ଭଗବାନ ଆମ ପାଇଁ ସରଳ କରିଦେବେ। ଆମ ପାଇଁ କଠିନ ଯାହା, ଆମ ପାଇଁ ଅସମ୍ଭବ ଯାହା, ପ୍ରଭୁଙ୍କ ପାଇଁ ତାହା ସମ୍ଭବ, ଏଥିରେ ଦ୍ୱିମତ ନାହିଁ। ତେଣୁ ସିଏ ଅସମ୍ଭବ ସମ୍ଭବ, ସମ୍ଭବ ଅସମ୍ଭବ, ସବୁକିଛି ସମ୍ଭବ, ସବୁକିଛି ସିଏ କରିପାରନ୍ତି, ସେ ଶକ୍ତି ଭଗବାନଙ୍କ ପାଖରେ ଅଛି। ତେଣୁ ପରମଶାସ୍ତ୍ର ଭାଗବତ ହିଁ ଆମକୁ ଭଗବାନଙ୍କୁ ପ୍ରାପ୍ତି କରିବାର ମାର୍ଗ ଦିଅନ୍ତି, ଭକ୍ତି ମାର୍ଗ ପ୍ରାପ୍ତି ପାଇଁ ମଧ୍ୟ କୃପା କରନ୍ତି। କାରଣ ଭାଗବତର ଆଶ୍ରୟ ନେଲେ ଅମର ହେବ। ଯିଏ ଭାଗବତ ଶ୍ରବଣ କରନ୍ତି, ଯିଏ ଭାଗବତ ପଠନ କରନ୍ତି, ଯିଏ ଭାଗବତକୁ ପୂଜନ କରନ୍ତି, ଯିଏ ଭାଗବତକୁ ଆଶ୍ରୟ ନିଅନ୍ତି, ଯିଏ ଆଶ୍ରୟ କରିଥାନ୍ତି, ଭାଗବତର ଆଶ୍ରୟ ନେଲେ ତୁମେ ଅମର ହେବ। କାହିଁକି? ଭାଗବତଠୁ କ'ଣ ପାଇବେ ନା, ଭାଗବତ ଆମକୁ ଦେଇଥାଏ ଭକ୍ତି ରସ। ଭକ୍ତି ରସ ହିଁ ଯିଏ ପାନ କରିଥାଏ ସିଏ ଅମର ହେଇଥାଏ। ତେଣୁ ଭାଗବତକୁ ଆମେ ଶ୍ରବଣ କରିବା ନିହାତି ଆବଶ୍ୟକ। ପିଲାମାନଙ୍କୁ ଭାଗବତ ପାଖରେ, ଭାଗବତ ସପ୍ତାହ ହେଉଛି, ପିଲାମାନଙ୍କୁ ଛାଡ଼ିବା ଦରକାର। ଗାଁରେ ଅଷ୍ଟପ୍ରହରୀ ହେଉଛି, ପିଲାମାନଙ୍କୁ ନେବା ଦରକାର, ପିଲାମାନଙ୍କ ସାଙ୍ଗରେ ଯିବା ଦରକାର। ଛୋଟ ପିଲା ଥିଲେ ତାଙ୍କ ସାଙ୍ଗରେ ଯିବା ଦରକାର, ତାଙ୍କ ପାଇଁ ସମୟ ଆମକୁ ଦେବା ଦରକାର।
କାରଣ ଆମେ ଯେତେବେଳେ ପିଲାମାନଙ୍କ ମନ ଭିତରେ ଭକ୍ତିର ମାର୍ଗକୁ ଦେବା ପାଇଁ ଚାହିଁବା, ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, ଆମକୁ କିଛି କରିବାକୁ ପଡ଼ିବ। ଛୋଟ ପିଲାଟାକୁ ଯେମିତି ଚାଲିଲା ପର୍ଯ୍ୟନ୍ତ ତାର ମା ବାପା, ଘରର ସମସ୍ତ ସଦସ୍ୟ ଛୋଟ ଶୈଶବ ଅବସ୍ଥାରୁ ଚାଲିବା ପର୍ଯ୍ୟନ୍ତ ତା ସାଙ୍ଗରେ ଲାଗିଥାନ୍ତି, ଲକ୍ଷ୍ୟ ରଖିଥାନ୍ତି। କେତେବେଳେ କର ଲେଉଟିଲା, ଏ କର ଲେଉଟିଲାଣି, ଖୁସି ହେଉଛନ୍ତି। ସଦା ସୁପ୍ତ ଅବସ୍ଥାରେ ଛୋଟ ପିଲା ଶୈଶବ ଅବସ୍ଥା ଶିଶୁମାନେ ଶୋଇଥାନ୍ତି, ଯେତେବେଳେ କର ହାତ ଗୋଡ଼ ଛାଟିବେ ଆଗ ବାପା ମା ମାନେ ଖୁସି ହୁଅନ୍ତି, ଦେଖିଥାନ୍ତି ହାତ ଗୋଡ଼ ଛାଟିଲାଣି, ଖୁସି ହେଇଯାଆନ୍ତି। କର ଲେଉଟିଲେ କର ଲେଉଟିଲାଣି, ଖୁସି ହେଇଯାଆନ୍ତି। ପେଟେଇଲେ କହିବେ ପେଟେଇଲାଣି, ଖୁସି ହେଇଯାଆନ୍ତି। ପେଟେଇବା ପରେ ସେ ହାମୁଡ଼େଇବ, ଚେଷ୍ଟା କରିବ, ସେଠି ଖୁସି ହୁଅନ୍ତି। ଅର୍ଥାତ୍ ପରିବର୍ତ୍ତନ ବେଳେ ଖୁସି ଆସିଥାଏ ବାପା ମାଙ୍କର। ବାପା ମାଙ୍କର ଖୁସି ଆସିଥାଏ ପିଲାମାନଙ୍କୁ ଦେଖି। ତେଣୁ ପିଲାମାନଙ୍କୁ ଦେଖି ଯେତେବେଳେ ଖୁସି ଆସିଥାଏ ଶୈଶବରୁ ଚାଲିବା ପର୍ଯ୍ୟନ୍ତ, ସେଇଭଳି ପିଲାମାନଙ୍କର କୁ ଦେଖିବାର ବାପା ମାଙ୍କର ଥାଏ ତାଙ୍କର ପିଲାମାନଙ୍କର ପରିବର୍ତ୍ତନ। ପିଲା ଯେତେବେଳେ ଚାଲିଥାଏ ସମସ୍ତେ ନାହିଁ ଚାଲିଲାଣି, ହାତରେ ଖାଇଲାଣି। ଯିଏ ପଚାରେ, ବନ୍ଧୁବାନ୍ଧବ ଆସିଲେ ପଚାରିବେ, ଆପଣଙ୍କ ପିଲା ହାତରେ ଖାଉଛି? ହଁ, ଆମର ହାତରେ ଖାଇବା ଶିଖିଲାଣି, ସେ ହାତରେ ଖାଇଲାଣି ଏଥର। ତେଣୁ ସେଇଭଳି ଭାବରେ ଯେତେବେଳେ ଗୋଟିଏ ବିଶ୍ୱାସ ଆସିଯାଏ, ନାଇଁ ହାତରେ ଖାଇଲାଣି, ଚାଲିଲାଣି, ଏଥର ସେ ଚାଲିବ, ଆଉ କାନ୍ଥ ଧରୁନି। ତାପରେ କହିବେ କିଛି ଦିନ ଚାଲିବା ପରେ ଜ୍ଞାନ ଆସିନଥିବ, ବୁଦ୍ଧି ଆସିନଥିବ, କେଉଁଠି ସିଢ଼ି, କେଉଁଠି ଖାଲ, କେଉଁଠି ଢିପ ସେମାନେ ଜାଣିନଥିବେ। ଚାଲିବାର ଭାବରେ ସେ ରହିଥାନ୍ତି, କାଳେ ପଡ଼ିଯିବେ, ସେଥିପ୍ରତି ବାପା ମା ମାନେ ଜଗିଥାନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ଆସିଗଲା, ବୁଦ୍ଧି ଆସିଗଲା, ଖାଲ କେଉଁଟା ଢିପ କେଉଁଟା ସେ ଜାଣିଗଲା, ସେଠି ବାପା ମା ମାନେ ଆଉ ନିର୍ଦ୍ୱନ୍ଦ୍ୱରେ ପଡ଼ନ୍ତି ନାହିଁ, ଭୟ ନଥାଏ। ନାଇଁ ସେ ଜାଣିଲାଣି ଏଥର ଖାଲ କେଉଁଠି ପାହାଚ କେଉଁଠି ସବୁ ଜାଣିଲାଣି, ପଡ଼ିବନି, ଗୋଟେ ବିଶ୍ୱାସ ଆସେ। ସେଇଭଳି ଭାବରେ ଭଗବାନ ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଛାଡ଼ିଛନ୍ତି, ମଣିଷ ଜନ୍ମ କରିକି, ମଣିଷ ଜନ୍ମ କରିକି ଛାଡ଼ିଛନ୍ତି। ସେଇ ବାପା ମା ଯେତେବେଳେ ବିଶ୍ୱାସ ଆସିଗଲା ପରେ ପିଲାଟି ବେଳୁ ଏପର୍ଯ୍ୟନ୍ତ ବଡ଼ ଚାଲିବା ପର୍ଯ୍ୟନ୍ତ ଜଗିଲେ, ଚାଲି ଶିଖିଗଲା ପରେ ବାପା ମାଙ୍କର ବିଶ୍ୱାସ ଆସିଲା ନାହିଁ ଯେ ତାର ନିଜେ କରିପାରିବ, କଲା। ଯେତେବେଳେ ଶେଷ ଅବସ୍ଥା ଆସେ, ବୃଦ୍ଧାବସ୍ଥା ଆସେ, ସେ ଦୁଃଖରେ ରହିଥାନ୍ତି ପିତାମାତା ମାନେ, ତାଙ୍କର ଏଇ ଯେ ବାଲ୍ୟ ଅବସ୍ଥାର ଅତୀତର କଥା ମନେ ପଡ଼ିଯାଏ। ତୁ ପଡ଼ିଗଲା ବେଳକୁ ଆମେ ଜଗିଥିଲୁ, କିନ୍ତୁ ଆମେ ପଡ଼ିଗଲା ବେଳକୁ ତୁ ଆଖି ବନ୍ଦ କରିଦେଉଛୁ। ପିଲାମାନେ ପଡ଼ିଗଲେ ବାପା ମା ଆଖି ଖୋଲିକି ରଖିଥାନ୍ତି, କିନ୍ତୁ ଆଜିର ଯୁଗରେ ବାପା ମା ଯେତେବେଳେ ପଡ଼ିଯାଇଛନ୍ତି ପିଲାମାନେ ଆଖି ବନ୍ଦ କରିଦେଉଛନ୍ତି। ସମସ୍ତେ ନୁହନ୍ତି, ଯେଉଁମାନେ ବି କରୁଛନ୍ତି ସେମାନଙ୍କ ପାଖରେ ଭଗବାନଙ୍କର କୃପା ନଥାଏ, ପ୍ରସନ୍ନ ନଥାନ୍ତି ଭଗବାନ, ଅପ୍ରସନ୍ନ ହେଇଥାନ୍ତି। ତେଣୁ ଅପ୍ରସନ୍ନ ଭଗବାନଙ୍କ ଠାରୁ ପରେ ଖୁସି ହେବେ, ସନ୍ତୁଷ୍ଟ ହେଲେ ହିଁ ଆପଣଙ୍କୁ ସେ ଯାହା ମାଗିବ ଆପଣ ଦେବାର ଇଚ୍ଛା ପ୍ରକଟ ହେବ ଆପଣଙ୍କର। ଯଦି ତା ପ୍ରତି ଅସନ୍ତୁଷ୍ଟ ଅଛନ୍ତି କାହା ପ୍ରତି, ସିଏ ଯଦି ଆସି ଆପଣଙ୍କୁ ମାଗୁଛି, ଆପଣ ଯେଉଁଭଳି ଭାବରେ ମନା କରିଦେଉଛନ୍ତି, ସେଇଭଳି ଭାବରେ ଦେବତାମାନେ ମଧ୍ୟ, ଭଗବାନ ଈଶ୍ୱର ମଧ୍ୟ, ଭଗବାନ ପ୍ରସନ୍ନ ହେଲେ ଆମକୁ କୃପା କରିବେ, କରୁଣା କରିବେ। ଆମର ଯାହା ଆବଶ୍ୟକତା ନ ମାଗିବା ଆଗରୁ ସେ ଦେବେ। ଏ କଥା ଯେତେବେଳେ ଚିନ୍ତା କରିବେ, ସୁଚିନ୍ତା କେତେବେଳେ ଆସେ ନା, ସୁଚିନ୍ତା ଆସେ ସତ୍ ଚିନ୍ତାରୁ। ଯେତେବେଳେ ସତ୍ ଚିନ୍ତା କରିବେ ସୁଚିନ୍ତା ବୋଲି କୁହାଯାଏ। ତେଣୁ ପିଲାମାନଙ୍କୁ ଯେତେବେଳେ ଅଷ୍ଟପ୍ରହରୀ ହେଉଛି ଆମେ ନେବା, ସେଠି ଶୁଣେଇବା, ରହିବା ତାଙ୍କ ପାଖରେ, ମନ୍ଦିରକୁ ଆଣିବା, ଦେବତାଙ୍କୁ ପ୍ରଣାମ କରିବା ପାଇଁ କହିବା, ପ୍ରତିଦିନ ଘରେ ପ୍ରାର୍ଥନା କରିବାକୁ କହିବା, ପ୍ରତିଦିନ ଦେବତାଙ୍କୁ ଦର୍ଶନ କରିବାର ଅଭ୍ୟାସ ତାଙ୍କୁ ହିଁ ମନ ଭିତରେ ଭରିଦେବା। ତେଣୁ ଆମକୁ କିଛି କରିବାକୁ ପଡ଼ିଥାଏ। କାହିଁକି? ତା ମନରେ ଭକ୍ତିଭାବ ଆସୁ। ଭକ୍ତିଭାବ ଆସିଲେ ହିଁ ସେ ଅମର ହେଇଯିବ, ଭଲ ମଣିଷ ହେଇଯିବ। ତେଣୁ ଭାଗବତର ଯେଉଁମାନେ ଆଶ୍ରୟ ନେଇଥାନ୍ତି, ଭାଗବତର ଆଶ୍ରୟ ନେଲେ ସେ ଅମର ହୁଅନ୍ତି। କାରଣ ଭାଗବତ ହିଁ ଆମକୁ ଭକ୍ତିରସ ଦାନ କରିଥାଏ। ଭକ୍ତିରସକୁ ପାନ କଲେ ଆମେ ଅମରତ୍ୱ ଲାଭ କରିଥାଉ। କାରଣ ଅନେକ ଏମିତି ଭକ୍ତିରସରେ ଅମରତ୍ୱ ଲାଭ କରିଛନ୍ତି, ଅନେକ ଭକ୍ତିରସ ଆସ୍ୱାଦନ କରିକି ଅମରତ୍ୱ ହେଇଛନ୍ତି। ମୀରାବାଇକି ଆପଣ ଜାଣିଥିବେ। ମୀରାବାଇ ଭକ୍ତିରେ ତନ୍ମୟ ହୋଇକି ଭଗବାନ କୃଷ୍ଣଙ୍କ ଠାରେ ଲୀନ ହୋଇଯାଇଥିଲେ ନା ନାହିଁ? ସେଇ ମୀରାବାଇ, ଏକ ମୀରା ଏକ ରାଧା, ଯେଉଁ ଭକ୍ତିରସକୁ ଯିଏ ପାନ କରେ, ଭକ୍ତିରସ ଯାହାକୁ ମିଳେ, ସେ କ'ଣ ହୁଏ ନା ଅମର ହେଇଯାଏ। ଆଉ ଭକ୍ତିରସ ହିଁ ଆମେ ଭାଗବତରୁ ପ୍ରାପ୍ତ ହେଇଥାଉ, ମିଳିଥାଏ। କେବଳ ମୀରାବାଇ ନୁହନ୍ତି, ଭକ୍ତିରସକୁ ଆସ୍ୱାଦନ କରିଥିଲେ କିଏ? ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲୀନ ହେଇଯାଇଛନ୍ତି। ତେଣୁ ଭଗବାନଙ୍କୁ ପାଇବାର ଏକମାତ୍ର ସୁଗମ ମାର୍ଗ ଭକ୍ତି ମାର୍ଗ ଓ ଏକମାତ୍ର ଶାସ୍ତ୍ର ହେଉଛି ପରମ ଶାସ୍ତ୍ର ଭାଗବତ। ତେଣୁ ପରମ ଲାଗିଲା। ତାପରେ ପୂର୍ବରୁ ସିଂହଦ୍ୱାରର ଦୃଶ୍ୟ ଟିକେ ଦେଖିବା। ସନ୍ଧ୍ୟା ସମୟ ଯେତେବେଳେ ଆସିଯାଏ, ଇଏ ଗୋଟିଏ ଏଭଳି ମୁହୂର୍ତ୍ତ। ଏ ମୁହୂର୍ତ୍ତକୁ ଦେଖନ୍ତୁ, ଟିକେ ଅନୁଧ୍ୟାନ କରନ୍ତୁ। ଆପଣ ଟିକେ ବ୍ରାହ୍ମ ମୁହୂର୍ତ୍ତକୁ ଅନୁଧ୍ୟାନ କରିବେ, ଏଇ ମୁହୂର୍ତ୍ତକୁ ଅନୁଧ୍ୟାନ କରିବେ। ଯେଉଁଭଳି ଭାବରେ ଅନ୍ଧକାର ନାଶ ଯିବା ବେଳେ, ଅନ୍ଧକାର ଦୂର ହେବା ବେଳେ ଆମେ ଅନୁଭବ କରୁ କ'ଣ ନା ଦିବସ ସୂର୍ଯ୍ୟଙ୍କୁ ଆମେ ଅନୁଭବ କରୁ, ଦିବସକୁ ଅନୁଭବ କରୁ, ଦିବସ ଆସିଥାଏ। ସେମିତି ଦିବସ ଆସିବା ପରେ, ଦିବସ ଗଲାବେଳେ ଯେତେବେଳେ ରାତ୍ର ଆସିଥାଏ, ସେତେବେଳେ ଏଇ ମୁହୂର୍ତ୍ତକୁ ଅନୁଭବ କରୁ। କାରଣ ଏଇ ମୁହୂର୍ତ୍ତ, ଗୋଟିଏ ଗୋଟିଏ ମୁହୂର୍ତ୍ତ ହିଁ ଆମକୁ ମନ ଭିତରେ, ଆମ ମନ ଭିତରେ ଭାବ ସୃଷ୍ଟି କରି ମାର୍ଗ ପ୍ରଦର୍ଶନକ ହେଇଯାଆନ୍ତି। ତେଣୁ ଆମେ କହିଲେ ସେଇ ଭକ୍ତିର ମାର୍ଗ ଆମକୁ ଏକାନ୍ତ ଦରକାର। କାରଣ ଭକ୍ତି ମାର୍ଗ, ଭକ୍ତି ରସ, ଭକ୍ତିର ଶକ୍ତି ନିଶ୍ଚିତ ଭାବରେ ରହିଛି। ତେଣୁ ଭାଗବତ ସାଧକଙ୍କର ସମସ୍ତ ସଂଶୟ ଦୂର କରେ। ଭାଗବତ ଯିଏ ପଠନ କରେ, ତା ମନ ଭିତରେ ସମସ୍ତ ସଂଶୟ ଦୂର ହେଇଯାଇଥାଏ। ଏଭଳି ଭାବରେ ପ୍ରଭାବ। ତେଣୁ ଭଗବାନଙ୍କର ନାମ ଜପ କରି ପ୍ରେମରେ, ଆନନ୍ଦରେ ଯିଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରନ୍ତି, ତାର ମନ ଭିତରେ ସଂଶୟ ନଥାଏ, ଦୂର ହେଇଯାଇଥାଏ। ସେ ସଂଶୟ ଦୂର କରିବା ପାଇଁ, ସଂଶୟ ଦୂର ହେବ, ସଞ୍ଚୟ ପ୍ରାପ୍ତି ହେବେ, ଧର୍ମ ସଞ୍ଚୟ କରିବେ, ଭକ୍ତି ସଞ୍ଚୟ କରିବେ। ଭକ୍ତି ରସର ଇଏ ଏକ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ଅଷ୍ଟ ପ୍ରହରୀ କଥା ଆମେ କହୁଥିଲେ, ମୃଦଙ୍ଗଟିଏ ଦେବବାଦ୍ୟ। ମୃଦଙ୍ଗ, ଗିନି, ଝାଞ୍ଜ ଏସବୁ ଯେତେବେଳେ ବାଜିଥାଏ, ପରିବେଶକୁ ମଧୁମୟ କରିଦିଏ, ଭକ୍ତିମୟ କରିଦିଏ ଶବ୍ଦରେ। କାରଣ ଦେବବାଦ୍ୟ ହେଉଛି ମୃଦଙ୍ଗ। ମୃଦଙ୍ଗ ବାଜିଲେ, ଶଙ୍ଖ ବାଜିଲେ, ଘଣ୍ଟ ବାଜିଲେ, ଘଣ୍ଟି ବାଜିଲେ, ଗିନି ବାଜିଲେ, ଝାଞ୍ଜ ବାଜିଲେ, ଏ ଯେଉଁ ଶବ୍ଦ ଦ୍ୱାରା ହିଁ ଭକ୍ତିର ପରିଚୟ ବା ଭକ୍ତିମୟ ପରିବେଶ ହେଇଯାଏ। ସେଥିପାଇଁ କୁହାଯାଏ, କୀର୍ତ୍ତନ ମଣ୍ଡଳୀ ଯେତେବେଳେ ପୁରୀକି ଆସନ୍ତି, ଏଇ ଆସିଛନ୍ତି ଦେଖୁଛନ୍ତି, ଇଏ କେଉଁ ଗ୍ରାମରୁ ଆସିଛନ୍ତି ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତେ ସମସ୍ତଙ୍କର କର୍ମକୁ କିଛି ସମୟକୁ ତ୍ୟାଗ କରି କର୍ମରୁ ବାହାରି ଦେବକର୍ମରେ ଲାଗିଛନ୍ତି। ଇଏ ନିତ୍ୟକର୍ମ, ସ୍ୱକର୍ମ, ଦେବକର୍ମ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେ ଦେବକର୍ମରେ ଅଛନ୍ତି।
କୀର୍ତ୍ତନ କରିବା, ଭାଗବତ ପଢ଼ିବା, ଭାଗବତ ଶୁଣିବା, ଏସବୁ ଦେବତାଙ୍କର କର୍ମ କୁହାଯାଏ। ସେଠୁ ମଧ୍ୟ ଆମେ ଭକ୍ତି ରସ ପାଇଥାଉ। ନାମ ଉଚ୍ଚାରଣ ଦ୍ୱାରା, ନାମ କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ଭକ୍ତି ରସ ମିଳିଥାଏ, ଅମର ହେଇଯାଇଥାଉ। କାହିଁକିନା ପ୍ରଭୁଙ୍କ ନାମ ତୁଣ୍ଡରେ ସଦାବେଳେ ରହିଲେ ବୈକୁଣ୍ଠ ପ୍ରାପ୍ତି। ଯେତେବେଳେ ଶେଷ ଅବସ୍ଥା ଆସେ, ଦିନେ ନା ଦିନେ ଶେଷ ଅବସ୍ଥା ହେବ। ଆରମ୍ଭ ହେଇଛି ମାନେ ଶେଷ ଅଛି, ଶେଷ ହେଇଛି ମାନେ ଆରମ୍ଭ ଅଛି। ତେଣୁ ଶେଷ ଆରମ୍ଭ ଭିତରେ ଆମେ ଅତିବାହିତ କରୁ। ଆସିଛେ ଯିବା, ଯାଇଛେ ପୁଣି ଆସିବା। କେଉଁ ରୂପ ନେଇକି ଆସିବା ସେ କଥା କହିବେନି, କେଉଁ ଜନ୍ମ ନେଇକି ଆସିବା ସେ କଥା ଆମ ପାଖରେ ନାହିଁ, ସେ ହିସାବ ଆମ ପାଖରେ ନାହିଁ। ହିସାବ ସିଏ ରଖିଛନ୍ତି କିଏ? ଯିଏ ବସିଛନ୍ତି ପ୍ରଭୁ, ଯିଏ ଦିନ ରାତି କରୁଛନ୍ତି, ଯିଏ ନିୟନ୍ତ୍ରଣ କରୁଛନ୍ତି, ସେ ହିଁ ଜାଣିଛନ୍ତି କେଉଁ ଜନ୍ମ ଥିଲେ, କେଉଁ ଜନ୍ମ ହେବା, କେଉଁ ଜନ୍ମ ପାଇବା, କେତେ କେତେ ଥର କେଉଁ ଜନ୍ମ ନେବା, କେତେ ଥର କେଉଁ ଜନ୍ମ ନେବା, ତା ହିସାବ ମଧ୍ୟ ପ୍ରଭୁଙ୍କ ପାଖରେ ଅଛି। ଆମର ହିସାବ କେବଳ ଆମେ ରଖିଛେ କ'ଣ, ଆମେ ମଣିଷ ଜନ୍ମ ପାଇଛେ। ପୂର୍ବ ଜନ୍ମ ଆମେ କ'ଣ ହେଇଥିଲେ ଆମେ କହିପାରିବାନି, ପୂର୍ବ ଜନ୍ମରେ କ'ଣ ଥିଲେ ଆମେ କହିପାରିବାନି, ଆଗାମୀ ଜନ୍ମରେ କ'ଣ ହେବା ଆମେ କହିପାରିବାନି। ଏଇଲେ ଦେଖୁଛେ ମଣିଷ ଜନ୍ମ ପାଇଛେ। ତେଣୁ ଆମେ କ'ଣ ଥିଲେ ବା କ'ଣ ଥିଲୁ, ଆଗକୁ କ'ଣ ହବୁ, କେତେ ଥର କେଉଁ ଜନ୍ମ ନେବୁ, ସେ କଥା ଭଗବାନଙ୍କୁ ଜଣାଅଛି। ତାଙ୍କ ପାଖରେ ସବୁ ହିସାବ। କାହିଁକି ତାଙ୍କ ପାଖରେ ହିସାବ ନା ସିଏ ସବୁ ଦେଖନ୍ତି, ସେ କାହାକୁ ଦେଖିବାକୁ ଦେଇନାହାନ୍ତି, କାହାକୁ ଦେଖିବା ପାଇଁ ଦେଇନାହାନ୍ତି, ସେ ନିଜେ ଦେଖନ୍ତି। ତାଙ୍କର ସଂସାରକୁ, ତାଙ୍କର ସୃଷ୍ଟିକୁ ସେ ନିଜେ ଦେଖନ୍ତି। ତାଙ୍କର ଦେଖିବା ଶକ୍ତିରୁ ଆମକୁ କିଛି ଦେଇଛନ୍ତି ବୋଲି ଆମେ ଦେଖିପାରୁଛେ। ତେଣୁ ନାମ ଜପ, ନାମ କୀର୍ତ୍ତନ, ନାମ ସଂକୀର୍ତ୍ତନ ଏ ଦ୍ୱାରା ମଧ୍ୟ ଭକ୍ତି ରସ ଆସେ। ଭକ୍ତି ହିଁ ପ୍ରାପ୍ତି ଯେତେବେଳେ ହେଇଯିବେ, ଭକ୍ତି ମିଳିଗଲେ ଆପଣ ମୁକ୍ତି ପାଇଯିବେ। ଭକ୍ତି ମିଳିଗଲେ ଆପଣ ମୁକ୍ତି ପାଇଯିବେ। ସେ ନାମରୁ ପାଆନ୍ତୁ, ଜପରୁ ପାଆନ୍ତୁ, ଧ୍ୟାନରୁ ପାଆନ୍ତୁ, ଯେଉଁଠି ପାଆନ୍ତୁ, ଆପଣଙ୍କର ନାସ୍ତିକ ଭାବ ନାଶ ଯିବ। କେବଳ ପ୍ରଭୁଙ୍କର ନାମ ଯେତେବେଳେ ଶୁଣିବେ, ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବେ, ନାରାୟଣଙ୍କର ସମସ୍ତ ରସକୁ ଆସ୍ୱାଦନ କରିବେ, ନାସ୍ତିକ ଭାବ ଆପଣ ଚାଲିଯିବ, ଆସ୍ତିକ ଭାବ ଆସିବ ଭକ୍ତି ରସର, ଭକ୍ତିର ଶକ୍ତି ଦ୍ୱାରା। ସେଇମାନେ କୁହନ୍ତି ଯେଉଁମାନେ ବିଶ୍ୱାସୀ ନୁହନ୍ତି, ଧର୍ମ ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିବେନି, ତା ଭଗବାନଙ୍କୁ କ'ଣ ବିଶ୍ୱାସ କରିବୁ, ଏମିତି ବି ଏମିତି ଅଛନ୍ତି। ତେଣୁ ସେମାନଙ୍କର କୁହାଯାଏ ସେମାନେ ହେଉଛନ୍ତି ନାସ୍ତିକ। ତାଙ୍କର ନାସ୍ତିକ ଭାବ, ଆସ୍ତିକ ଭାବଙ୍କର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ତେଣୁ ଆମେ ଦୁଇଟି, ଗୋଟିଏ ହେଉଛି ଶସ୍ତ୍ର, ଗୋଟିଏ ହେଉଛି ଶାସ୍ତ୍ର। ଗୋଟିଏ ଶସ୍ତ୍ର ଶାସ୍ତ୍ର ଦୁଇଟା ଅଛି। ଶସ୍ତ୍ର ଦ୍ୱାରା ଆମେ ପରିବର୍ତ୍ତନ କରିଦେଉଛେ, ସେବା କରୁଛେ, ଶାସ୍ତ୍ର ଦ୍ୱାରା ମଧ୍ୟ ପରିବର୍ତ୍ତନ କରିଦେଉଛେ। ଶସ୍ତ୍ର ଦ୍ୱାରା କହିବେ ଅସ୍ତ୍ର ଶସ୍ତ୍ର, ଗୋଟିଏ ଅସ୍ତ୍ର ଦ୍ୱାରା ଗୋଟିଏ ଜୀବନ ବଞ୍ଚି ଯାଉଛି, ଗୋଟିଏ ଅସ୍ତ୍ର ଦ୍ୱାରା ଗୋଟିଏ ଜୀବନ ଚାଲି ଯାଉଛି। ଗୋଟିଏ ଜୀବନକୁ ଗୋଟିଏ ଅସ୍ତ୍ରରେ କିଏ ରଖିଦିଏ ନା ଯିଏ ଈଶ୍ୱରକୁ ବିଶ୍ୱାସ କରେ, ଯିଏ ଈଶ୍ୱରକୁ ବିଶ୍ୱାସ ନ କରେ, ଗୋଟିଏ ଅସ୍ତ୍ରରେ ଗୋଟିଏ ଜୀବନ ନେଇଯାଏ, ପରିବର୍ତ୍ତନ କରିଦିଏ। ସେ ଗୋଟେ ଜଣେ ଜୀବନକୁ ରଖିକି ପରିବର୍ତ୍ତନ ତାର କରିଦିଏ, ଆଉ ଜଣେ ଜୀବନରୁ ତାକୁ ମାରିକି ତାର ପରିବର୍ତ୍ତନ କରିଦିଏ, ମୃତ୍ୟୁ। ତେଣୁ ଶାସ୍ତ୍ର ଶସ୍ତ୍ର ଯେତେବେଳେ ଦେଖିବେ, ଶାସ୍ତ୍ର ପଢ଼ିବା ଦ୍ୱାରା ଭକ୍ତି, ଭକ୍ତି ଆସିବା ଦ୍ୱାରା ଶ୍ରଦ୍ଧା, ଭଗବାନ ଆସିଯିବେ, ମନର ସଂଶୟ ଦୂର ହୋଇଯିବ, ପ୍ରକୃତ ମାର୍ଗ, ସୁଗମ ମାର୍ଗ ପାଇଯିବେ, ଭକ୍ତିର ମାର୍ଗ ପାଇଯିବେ। ସେତେବେଳେ ସବୁ କଥା ଆପଣଙ୍କୁ ଅମୃତ ଭଳିଆ ଲାଗିବ। ଆସ୍ତିକ ଭାବ ଆସିଯିବ, ନାସ୍ତିକ ଭାବ ଆସିବନି। ଆପଣ ସଦାବେଳେ ଆସ୍ତିକ ମାର୍ଗକୁ ଦର୍ଶନ କରିବେ।
ସମସ୍ତ ତ୍ୟାଗର ଭାବ ଆସିବ, ପ୍ରାପ୍ତିର ଭାବ ଆସିବନି। ତ୍ୟାଗରେ ଆନନ୍ଦ ଥାଏ, ନେବାରେ ଦୁଃଖ ଥାଏ, ନବାରେ ଦୁଃଖ ଥାଏ, ଦବାରେ ସୁଖ ଥାଏ। ଏ କଥାକୁ ଯିଏ ବୁଝିଯାଏ ସେ ପରମ ଆନନ୍ଦ, ପରମ ସୁଖ ଲାଭ କରେ। ଆପଣ ନବାର ଆଶା ରଖିଲେ, ଧରନ୍ତୁ କେଉଁଠୁ ମିଳିବ କେଉଁଠୁ ନ ମିଳିବ, ଆପଣ ସେ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଯେଉଁଠୁ ମିଳିଲା ସେଠୁ ଖୁସି ହେଇଗଲେ, ଯେଉଁଠି ନ ମିଳିଲା ସେଠି ଦୁଃଖ ପ୍ରକାଶ କଲେ। କାହିଁକିନା ଆପଣଙ୍କର ନବାର ଆଶା ଥାଏ, ନ ମିଳିବାରୁ, ଏ ଦ୍ରବ୍ୟ ନ ମିଳିବାରୁ, ଏ ବସ୍ତୁ ନ ମିଳିବାରୁ ମନରେ ଶୋକ, ମନରେ ଦୁଃଖ ଜାଗ୍ରତ ହେଲା, ଜାଗ୍ରତ ଆସିଲା। ତେଣୁ ନବାରେ କୁହାଯାଏ, ନବାରେ ଦୁଃଖ ଥାଏ, ଦବାରେ ସୁଖ ଥାଏ। ଯିଏ ଦିଏ ସେ ପ୍ରକୃତ ସୁଖୀ। କିନ୍ତୁ ଯେଉଁ ନବାବାଲା କୁହନ୍ତି ଆମେ ହେଲେ ପ୍ରକୃତ ସୁଖୀ, ଆମେ ନେଇଯିବା। ନବାରେ ସୁଖ ନଥାଏ, ଦୁଃଖ ଥାଏ। ତେଣୁ ଦବା ପାଇଁ ଯେତେବେଳେ ଭାବ ଆସିବ, ଦବା ପାଇଁ ଯେତେବେଳେ ମନ ଭିତରେ ଚିନ୍ତା କରିବେ, ସେତେବେଳେ କ'ଣ ହେବ? ସୁଖ ପାଇବେ, ଆନନ୍ଦ ପାଇବେ, ପୂର୍ଣ୍ଣ ଶାନ୍ତି ପାଇବେ, ପୂର୍ଣ୍ଣ ଆନନ୍ଦ ପାଇବେ। ଶାସ୍ତ୍ର ଯେଉଁ ଆମେ ପଢ଼ୁଛେ, ଶାସ୍ତ୍ରମାନେ ମଧ୍ୟ ପୁରାଣ, ମହାପୁରାଣ, ଗୀତା ଗ୍ରନ୍ଥ, ଭାଗବତ, ପରମଶାସ୍ତ୍ର ଭାଗବତ ହେଉଛି କୁହାଯାଇଛି ସେ ପ୍ରଭୁ ନାରାୟଣଙ୍କର ସ୍ୱରୂପ। ଏହା ପରିପୂର୍ଣ୍ଣ, ପରିପୂର୍ଣ୍ଣ। ଜଣେ ଭାଗବତ ଶୁଣିବ, ଜଣେ ଗୀତା ଶୁଣିବ, ଜଣେ ଧର୍ମଗ୍ରନ୍ଥ ସତସଙ୍ଗ କରିବ, ତାର ତ୍ୟାଗ ଭାବ ଆସିବ, ତ୍ୟାଗ ଭାବ ଆସିବ। ତେଣୁ ତ୍ୟାଗକୁ ଭଗବାନଙ୍କର ଭକ୍ତିର ଭାବକୁ ରଖିବା, ଆଶା ରଖିବା, ପାଇବା ପାଇଁ ଆଶା ରଖିବା, ମନ୍ଦ ଚିନ୍ତା, ମନ୍ଦ ଉଦ୍ଦେଶ୍ୟ ସବୁ ତ୍ୟାଗ କରିବା। କାହିଁକି? ଯେତେବେଳେ ପ୍ରଭୁଙ୍କର ଈଶ୍ୱରଙ୍କର ଭକ୍ତିର ମାର୍ଗକୁ ଆସିବେ, ଭକ୍ତିର ମାର୍ଗରେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ ଏସବୁ ଆପଣ ପ୍ରାପ୍ତି ହେଇଯିବେ। ଆପଣଙ୍କର ସକାରାତ୍ମକ ଭାବ ଆସ୍ତିକ ମଧ୍ୟ ଆପଣ ହେଇଯିବେ। ତେଣୁ ମଣିଷର ଯେତେବେଳେ ସେ ଶୁଣିବ, ଶୁଣିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଆଜିକାଲି ଶୁଣିବା ପାଇଁ ଅଳ୍ପ, କହିବା ପାଇଁ ବେଶୀ, କହିବା ପାଇଁ ବେଶୀ, କହିବା ବାଲା ବେଶୀ ମିଳିବେ, ଶୁଣିବା ବାଲା କମ୍ ମିଳିବେ। ଯେଉଁଠି ଭାଗବତ ହେବ, ଅଷ୍ଟପ୍ରହରୀ ହେବ, କାହିଁକି ହୁଏ ନା ଶୁଣିବା ପାଇଁ, ଶୁଣିବା ଲୋକ ସେଠି କମ୍ ଥିବେ। ତେଣୁ ଆଜି କୁହାହେଲା, ଯିଏ ଶୁଣିଥାଏ ସିଏ ଭଗବାନଙ୍କୁ ପାଇଯାଇଥାଏ, ଯିଏ ଶୁଣେ ତାର ପାପ ନାଶ ହୁଏ। ଯଦି ଭଗବତ କଥା ଶ୍ରବଣ କରିବେ, ହରି କଥା ଶ୍ରବଣ କରିବେ, ଆପଣଙ୍କର ପାପ ନାଶ ହୁଏ। ଆଜି ଯେମିତି ପବିତ୍ର ମାଘ ସପ୍ତମୀରେ ଆମେ ସମସ୍ତେ ସ୍ନାନ ବୁଡ଼ ପକେଇଛେ, କାହିଁକିନା ଆମର ପାପକୁ ଧୋଇଦେବା ପାଇଁ। ସୂର୍ଯ୍ୟଙ୍କୁ ଦୀପ ଜାଳିଛେ ପାପକୁ ପୋଡ଼ିଦେବା ପାଇଁ, ପାପକୁ ଧୋଇଦେବା, ନହେଲେ ପାପକୁ ପୋଡ଼ିଦେବା, ନହେଲେ ପାପକୁ ସମୂଳେ ନାଶ କରିଦେବା ପାଇଁ ଆମେ ମାଧ୍ୟମ ପାଇଥାଉ। ଦାନ କରୁ, ସ୍ନାନ କରୁ, ବୁଡ଼ କରୁ, ସବୁକିଛି କରୁ। ଦାନ କାହିଁ କରନ୍ତି ନା ପୁଣ୍ୟ ଅର୍ଜନ କରିବା ପାଇଁ କି। ପୁଣ୍ୟ ବଳ ବଢ଼ିଗଲେ, ଧର୍ମ ବଳ ବଢ଼ିଗଲେ ପାପର ଭାର କମିଯାଏ, ପାପ ଭାର ବଢ଼ିବନି। ତେଣୁ ପୁଣ୍ୟ ଯେତେ କରିଚାଲିବେ ଆପଣ ପାପକୁ ଛାଡ଼ିବେନି। ଛାଡ଼ିବାଟା କଷ୍ଟ, କୁ ଅଭ୍ୟାସ ଛାଡ଼ିବା କଷ୍ଟ, ମନ୍ଦ ଅଭ୍ୟାସ ଛାଡ଼ିବା କଷ୍ଟ, ମନ୍ଦ ଚିନ୍ତା ଛାଡ଼ିବା କଷ୍ଟ। ଆପଣ ସଦାବେଳେ ମନ୍ଦ ଚିନ୍ତା ଅନ୍ୟମାନଙ୍କର କରିବେ, ଆପଣ ଛାଡ଼ିପାରିବେନି। ଆପଣଙ୍କୁ କୁହାହବ କାହିଁକି ତୁ ତା ପାଇଁ ଏତେ ମନ୍ଦ ଚିନ୍ତା କରୁଛୁ, ଆପଣଙ୍କ ପ୍ରକୃତି ସିଏ, ଆପଣ ଛାଡ଼ିପାରିବେନି, ଛାଡ଼ିପାରିବେନି। ଆପଣ ସେଇ ମନ୍ଦ ଚିନ୍ତା ଭିତରେ ରହିବେ। ତେଣୁ ଆପଣ ମନ୍ଦ ଚିନ୍ତାକୁ ଛାଡ଼ନ୍ତୁ ନାହିଁ, ଭଲ ଚିନ୍ତାକୁ ଗ୍ରହଣ କରିବାକୁ ମନା କରନ୍ତୁ ନାହିଁ। ଆପଣଙ୍କୁ କେହି କହୁନି ମନ୍ଦ ଚିନ୍ତା ଛାଡ଼ିଦିଅ ବୋଲି। ଆପଣ ମନ୍ଦ ଚିନ୍ତାକୁ ଛାଡ଼ନ୍ତୁ ନ ଛାଡ଼ନ୍ତୁ, ସେ ଅଭ୍ୟାସ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ।
ଭଲ ଚିନ୍ତାକୁ ଗ୍ରହଣ କରିବାକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଭଲ ଚିନ୍ତା ପ୍ରତି ଗ୍ରହଣ କରିବାର ଧ୍ୟାନ ଆସିଯିବ, ମନ୍ଦ ଚିନ୍ତା ପ୍ରତି ଧ୍ୟାନ କମି ଯାଇଥିବ, ଲିଭି ଯାଇଥିବ। ସେଇଥିପାଇଁ କୁହାଯାଏ, ମନ୍ଦ ଚିନ୍ତା ଛାଡ଼ିବା ଅପେକ୍ଷା ଭଲ ଚିନ୍ତାକୁ ଗ୍ରହଣ କଲେ ମନ୍ଦ ଆପେ ଆପେ ପଳେଇଥାଏ। ଭଲ ପାଖରେ ମନ୍ଦ କେବେ ରହିବନି, ମନେ ରଖିଥାନ୍ତୁ। ଗୋଟେ ଭଲ ଲୋକ ପାଖରେ ଗୋଟେ ମନ୍ଦ ଲୋକ କେବେ ରହିପାରିବନି। ଭଲ ଲୋକ ସବୁଠି ରହିଯିବ, ମନ୍ଦ ଲୋକ ସବୁଠି ରହିପାରିବନି। ମନ୍ଦ ଲୋକ ସମସ୍ତଙ୍କୁ ଆପଣାର କରିନେବ, ସମସ୍ତଙ୍କୁ ବନ୍ଧୁତ୍ୱର ଭାବ ଦେଇଥିବ, କିନ୍ତୁ ସେ ଭାବ ଭିତରେ ବନ୍ଧୁତ୍ୱ ନଥିବ, ବନ୍ଧୁତ୍ୱ ଭାବ ନଥିବ, ସ୍ୱାର୍ଥର ଭାବ ଥିବ, ସ୍ୱାର୍ଥର ଭାବ ଥିବ। ତେଣୁ ଚିନ୍ତା ଯେତେବେଳେ କରୁଛନ୍ତି ମନ୍ଦ ଚିନ୍ତା, କେଉଁମାନେ ମନ୍ଦ ଚିନ୍ତା କରନ୍ତି? ସ୍ୱାର୍ଥଜନିତ ଭାବ ଥିବାରୁ ମନ୍ଦ ଚିନ୍ତା ଆସିବ। ମୋତେ ସେ ଦେଲାନି ସେ ଜିନିଷଟା, ମନ୍ଦ ଚିନ୍ତା ଆସିଲା। ମନ୍ଦ ଚିନ୍ତା ଆସୁ ଆସୁ ମନ୍ଦର କ୍ରିୟା ମଧ୍ୟ ଆସିବ। ତେଣୁ ମନ୍ଦ ଚିନ୍ତାକୁ ଛାଡ଼ିବା ଅପେକ୍ଷା ଭଲ ଚିନ୍ତାକୁ ଗ୍ରହଣ କରିବା ହେଉଛି ଶ୍ରେଷ୍ଠ ମାର୍ଗ। ମୁଁ ଧ୍ୟାନ ଦେବି କେମିତି ଭଲ ଚିନ୍ତା କରିବି, ତାକୁ ଗ୍ରହଣ କରିବି। ସେଇଭଳି ଆଜିର ଦିନ ହେଉଛି, ଯେତେବେଳେ କୁହାଗଲା ପ୍ରଭୁଙ୍କର ନାମ ଶ୍ରବଣ କଲେ, ପ୍ରଭୁଙ୍କର ନାମ ଶ୍ରବଣ କରିବା କେତେବେଳେ? ମହାପ୍ରସାଦକୁ ହାତରେ ଧରି ଭକ୍ତ, କାରଣ ଇଏ ମହାର୍ଦ କୁଡ଼ୁଆ କୁହାଯାଏ, ମହାପ୍ରସାଦ କୁଡ଼ୁଆ। ଏ ମଠ ମାଟି ପାତ୍ରଟି ମନ୍ଦିର ଯାଇଥିଲେ, ଦର୍ଶନ କରିଛନ୍ତି, ଦର୍ଶନରୁ ଫେରିଛନ୍ତି। ଆନନ୍ଦ ବଜାରରେ ପରିବାର ସହିତ ଅବଢ଼ା କହିଥିଲେ, ଯାହା ମୁଠେ ବଳେ ଘରକୁ ନେଇ ଆସନ୍ତି। ପୁଣି ଆନନ୍ଦର ସହିତ ପରିବାର ଯାଇଥିବେ, ମହାପ୍ରସାଦ ଆନନ୍ଦ ବଜାରରେ ବସି ସେବା କରୁଛନ୍ତି, ବଳିଲା ସେ ମହାପ୍ରସାଦକୁ ସେଇ ମାଟି ପାତ୍ରରେ ଧରିକି ଘରକୁ ନେଇ ଯାଆନ୍ତି। କେତେ ଶ୍ରଦ୍ଧା ରହିଛି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ। ସେଇ ଶ୍ରଦ୍ଧା ଆସିଲେ ହିଁ ଆପଣ ନିଜର କରିବେ। ଯେମିତି ମହାପ୍ରସାଦ ବଳିଲେ ମଧ୍ୟ ଆପଣ ଘରକୁ ନେଇଯିବି, ସେଇ ମାଟି ପାତ୍ରକୁ ଧରି, ମାଟି କୁଡ଼ୁଆକୁ ଧରି, କାଖେଇ କେଉଁ ହାତରେ ହଉ ମୁଁ ମୋ ଘରକୁ ନେଇଯିବି, ଘରେ ବି ଅଛନ୍ତି ପାଇଦେବେ। ଏଇ ଯେଉଁ ଶ୍ରଦ୍ଧା ମହାପ୍ରସାଦ ପ୍ରତି, ସେମିତି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆସିଗଲେ, ଭଗବାନଙ୍କୁ ଆପଣ ଆପଣାର କୋଳେଇ ନେଲେ, ଭଗବାନ ଆପଣଙ୍କୁ କୋଳେଇ ନେବେ। ଯେମିତି ଶ୍ରୀ ମହାପ୍ରସାଦ ମାଟି ପାତ୍ରକୁ ଜାବୁଡ଼ିକି ଧରୁଛି, ଘରକୁ ନେଇଯିବି, ସେମିତି ଭଗବାନଙ୍କୁ ଜାବୁଡ଼ିକି ଧରିବା, ପ୍ରଭୁ ଏ ମାୟା ଭିତରୁ ମୋତେ ଆଉ ପୁରାନ୍ତୁ ନାହିଁ, ମୋତେ ସତ୍ ଚିନ୍ତା ଟିକେ ଦିଅନ୍ତୁ। ସେମିତି ଜାବୁଡ଼ିକି ଯେତେବେଳେ ଧରିବେ, ପ୍ରଭୁ ମଧ୍ୟ ଆପଣଙ୍କୁ ଜାବୁଡ଼ିକି ଧରିବେ। ତେଣୁ ପାପ କଥା କହୁଥିଲେ, ପାପ ନାଶ କରିବା। ଶାସ୍ତ୍ର ଶ୍ରବଣ କଲେ ପାପ ନାଶ ଯାଏ, ସ୍ନାନ କଲେ ପାପ ନାଶ ଯାଏ, ଦାନ କଲେ ପାପ ନାଶ ଯାଏ। ଆଜି ହେଉଛି ସେଇଦିନ ଦାନ କରିବେ। ଦାନ କରିବା ଦ୍ୱାରା ପାପ ନାଶ ଯାଇଥାଏ। ଆଜି ଦୁଇଟା ଯାକ ଭଗବାନ ଆମକୁ ସୁଯୋଗ ଦେଇଥିଲେ, ସ୍ନାନ କରିବ, ଦାନ କରିବ। ଯେଉଁମାନେ ଆଜି କରିଛନ୍ତି ସ୍ନାନ, ଯେଉଁମାନେ କରିଛନ୍ତି ଦାନ, ସେମାନଙ୍କର ଖାତାରେ ଲେଖାଗଲା, ସେମାନଙ୍କର ଖାତାରେ ଲେଖାଗଲା। ଗୋଟେ ଖାତା ଅଛି, ସେ ଖାତା କେହି ଦେଖିନାହାନ୍ତି, କାହିଁକିନା ପ୍ରଭୁ ରଖିଛନ୍ତି। ପ୍ରଭୁଙ୍କ ପାଖରେ ଖାତା କଲମ ସବୁ ରଖିଛନ୍ତି ପ୍ରଭୁ, ସବୁ ଲେଖିଦେବେ। ସାରା ସମସ୍ତଙ୍କର ଲେଖା ପ୍ରଭୁଙ୍କର ଆଖିରେ, କାରଣ ଆଖି ତାଙ୍କର ସବୁ ସର୍ବସ୍ୱ ଆଖି। ତେଣୁ ଆଖିରେ ସେ ଆମେ ହଜି ଯାଉଛେ। ପ୍ରଭୁଙ୍କ ଚକା ଚକା ଆଖିକୁ ଦେଖିଲେ ଆମେ ହଜି ଯାଉଛେ। କାହିଁକି ହଜୁଛୁ ନା ପ୍ରଭୁଙ୍କ ଚକା ଆଖିରେ। ସେଇ ଚକା ଆଖିରେ ସବୁ ଲେଖିକି ସେ ରଖିଛନ୍ତି। ଆଖି ଭିତରେ ଆମର କ'ଣ କରିଛେ, କ'ଣ ନ କରିଛେ, ସବୁକିଛି ତାର ତାଲିକା ହିସାବର ବାହାରିବ, ହିସାବ କିତାବ ହେବ। ହିସାବ କିତାବ ଆମର ଆସିଛେ, ହିସାବ କିତାବ ହେଇକି ଭଗବାନଙ୍କ ପାଖରେ ଆସୁଛେ, ଯୋଉଠୁ ଆସୁଛେ ସେଇଠିକି ଯିବା। ଭଗବାନଙ୍କ ପାଖରୁ ଆସିଛେ। ଶରୀର କ୍ଷୟ ଯାଇଥାଏ, ଆତ୍ମା କ୍ଷୟ ନୁହେଁ। ତେଣୁ ସିଏ ସେଇ ସ୍ଥାନରୁ ଆସି ସେଇ ସ୍ଥାନକୁ ଯିବ। ତେଣୁ ତା ଭିତରେ ଯିବା ଭିତରେ ପାପ ପୁଣ୍ୟକୁ ନେଇକି ହିସାବ କିତାବ ହୁଏ ଆମର। ଆଜି ଭକ୍ତମାନେ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନର ବ୍ୟାକୁଳତା, ପୁରୀ ଆସିଲେ ହାତ ଟେକନ୍ତି। ହାତ ଦୁଇଟି ଟେକିଦେବା ଅର୍ଥ କର ସେବା ଯେଉଁ କୁହନ୍ତି। ହାତ ହେଉଛି କ୍ରିୟାର ପ୍ରତୀକ। ହାତ ପ୍ରଭୁଙ୍କ ପାଖରେ ଟେକିଦେଲେ ପ୍ରଭୁ ସମସ୍ତ କ୍ରିୟା, ସମସ୍ତ କର୍ମ ଆପଣଙ୍କ ପାଖରେ ମୁଁ ଅର୍ପଣ କରିଦେଲି, ଆପଣଙ୍କ ପଦାରବିନ୍ଦରେ ମୁଁ ଅର୍ପଣ କରିଦେଲି। ତେଣୁ ଜଗନ୍ନାଥଙ୍କ ପାଖକୁ ଆସିଲେ ସମସ୍ତେ ସବୁ ଅର୍ପଣ କରିବା। ଆମେ ସବୁ ଅର୍ପଣ କରିଦେଲେ ଶେଷରେ ସମର୍ପଣ ହେଇଯିବା। ଶେଷରେ ସମର୍ପଣ, ଆଗ ଅର୍ପଣ। କର୍ମକୁ ଅର୍ପଣ କରିବେ, ନିଜର କଥାକୁ ଅର୍ପଣ କରିବେ, ନିଜର ଭାବନାକୁ ଅର୍ପଣ କରିବେ, ନିଜର ବୁଦ୍ଧିକୁ ଅର୍ପଣ କରିବେ, ନିଜର ମନକୁ ଅର୍ପଣ କରିବେ, ଶେଷରେ ସମର୍ପଣ ହେଇଯିବେ। ସବୁକିଛି ଶରୀର ହିଁ ଆପଣଙ୍କର। ଅର୍ପଣ, ସମର୍ପଣ, କୃପଣ। ଅର୍ପଣ ସମର୍ପଣରେ ଆମେ ପାଇଥାଉ ଭଗବାନ। ଆଜି ହାତ ଉଠୁଛି ସମସ୍ତଙ୍କର। ଯେତିକି ହାତ ଉଠେଇଥିବା ଜଗା ଦୁଆରେ, ସେତିକି ଆମକୁ ଉପରକୁ ଉଠେଇଦେବେ ପ୍ରଭୁ। ହାତ ଟେକିଦେଲେ ସମସ୍ତେ କୁହନ୍ତି ହାତର ରେଖା, ହାତରେ ରେଖା ଥାଏ, କପାଳରେ ଲେଖା ଥାଏ। ଆମେ କହିଛେ ହାତର ରେଖା କେହି ବଦଳି ପାରିବେ ନାହିଁ, କପାଳର ଲେଖା କେହି ବଦଳି ପାରିବେ ନାହିଁ। ତେଣୁ ଗୋଟିଏ ରେଖା ଆଉ ଲେଖା, କପାଳର ଲେଖା ରହିଛି, ହାତରେ ରେଖା ରହିଛି, ତାକୁ କେହି ବଦଳେଇ ପାରିବେନି। ଜଣେ ଯଦି ଚାହିଁବେ ବଦଳେଇ ଦେବେ, ସେଇ ମହାପ୍ରଭୁ ମୋ ଜଗନ୍ନାଥ ବଦଳେଇ ଦେବେ। ସେ ଲେଖାକୁ ବଦଳେଇ ଦେବେ, ରେଖାକୁ ବଦଳେଇ ଦେବେ। ତାଙ୍କ ପାଇଁ ସବୁ ସମ୍ଭବ, ତାଙ୍କ ପାଇଁ ସବୁ ସମ୍ଭବ ହୁଏ। ତେଣୁ ଆମେ ନିଷ୍ପାପ ହେଇଯିବା। ପ୍ରଭୁ ଯେତେବେଳେ ଜାଣିଲେ ଈଶ୍ୱର ଭଗବାନ ସବୁ ସମ୍ଭବ, ଆମେ ଚିନ୍ତା କରିବାନି, ସମସ୍ତ ଚିନ୍ତାକୁ ଆମେ ଦେଇଦେବା ତାଙ୍କୁ। ପ୍ରଭୁ ଆପଣ ଚିନ୍ତା କରନ୍ତୁ, ଆମେ କ'ଣ କରିବୁ ଚିନ୍ତା କଲେ? ଆମେ ଚିନ୍ତା କଲେ ଗୋଟିଏ ଦୁବ ଘାସ ବି ଆମେ ସୃଷ୍ଟି କରିପାରିବୁନି। ତେଣୁ ଦ୍ରୁମ କଥା ଚିନ୍ତା କରିବେ କ'ଣ? ଗୋଟିଏ ଦୁବ ଘାସ ସୃଷ୍ଟି କରିପାରିବେ। ତେଣୁ ଭଗବାନଙ୍କ ପାଖରେ ସବୁକିଛି ସମ୍ଭବ ହେଇଥାଏ, ଭଗବାନଙ୍କ ପାଖରେ ସବୁକିଛି ପ୍ରାପ୍ତ ହେଇଥାଏ। ଆମେ ପାଇବା ସିଦ୍ଧି, ମୁକ୍ତି, ପ୍ରାପ୍ତି ସବୁ ଏଇଠି, ଆଉ କେହି ନାହିଁ। କେଉଁ ଦ୍ୱାରେ ପାଇବେନି, କେଉଁଠି ପାଇବେନି। ହାତ ଟେକିଦେବା ଅର୍ଥ ପ୍ରଭୁ ହାତର ରେଖାକୁ ଟିକେ ଦେଖିଦିଅ ପ୍ରଭୁ। ରେଖା ପାଠ ମୁଁ ଜାଣିନି, ଲେଖା ପାଠ ମୁଁ ଜାଣିନି, ମୁଁ ଜାଣିଛି ଆପଣଙ୍କୁ ଜାଣିଛି। ଏ କପାଳରେ କ'ଣ ଲେଖା ଅଛି ମୁଁ ଜାଣିନି, ଏ ହାତରେ କ'ଣ ରେଖା ଅଛି ମୁଁ ଜାଣିନି, କିନ୍ତୁ ଏ ରେଖାକୁ ଆପଣ ଟିକେ ଦେଖନ୍ତୁ। ମଥା ନଇଁ ଦେଉଛେ, ମଥାରେ ଲେଖା କ'ଣ, କପାଳରେ ଲେଖା କ'ଣ ଅଛି ଆପଣ ଟିକେ ଦେଖନ୍ତୁ। ଆପଣ ସର୍ବଦ୍ରଷ୍ଟା, ଆପଣ ସବୁ ଦେଖନ୍ତି, ସବୁ କିଛି ଦେଖନ୍ତି। ମୁଁ କ'ଣ ଦେଖିବି? ଏ ଶବ୍ଦ ଯେତେବେଳେ ଆପଣଙ୍କର ହୃଦୟରୁ ଅନ୍ତରରୁ ଆସିବ, ଦୂର ନଥିବ ପ୍ରଭୁଙ୍କର ବାଟ, ବା ଦୂର ନଥିବେ ପ୍ରଭୁ, ନା ଦୂର ଥିବେ ପ୍ରଭୁ, ନା ଦୂର ଥିବ ପ୍ରଭୁଙ୍କର ମାର୍ଗ। ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ସର୍ବସ୍ୱ ଆମର। ଯିଏ ସର୍ବସ୍ୱ କରିଦିଏ ମହାପ୍ରଭୁଙ୍କୁ, ଯିଏ ସର୍ବସ୍ୱ ବୋଲି ସ୍ୱୀକାର କରିଯାଏ ମହାପ୍ରଭୁଙ୍କୁ, ପ୍ରଭୁ ତାର ସର୍ବସ୍ୱ ଗ୍ରହଣ କରିଯାଆନ୍ତି ଏବଂ ତାଙ୍କର ସର୍ବସ୍ୱ ପ୍ରଦାନ କରିଦିଅନ୍ତି। ପ୍ରଭୁଙ୍କ ପ୍ରତି ହୃଦୟରେ ଯେତେବେଳେ ପ୍ରେମ ଭକ୍ତି ଜାଗ୍ରତ ହୁଏ, ସଂସାର ବିଷୟ ପ୍ରତି ସେତେବେଳେ ବୈରାଗ ଜାତ ହୁଏ। ଏପଟେ ପ୍ରଭୁଙ୍କୁ ପ୍ରେମ ଭକ୍ତି ଜାଗ୍ରତ ହୁଏ, ଏପଟେ ସଂସାର ବିଷୟ ପ୍ରତି ବୈରାଗ୍ୟ ଜାତ ହୁଏ। ଜଣା ପଡ଼ିବନି। ବୈରାଗ୍ୟ ହେବା କଷ୍ଟ, ତ୍ୟାଗୀ ହେବା କଷ୍ଟ, କିନ୍ତୁ କେତେବେଳେ ହେଇଯିବ ଆପଣ ଜାଣିପାରିବେନି। ଯଦି ଭଗବାନଙ୍କ ପ୍ରତି ହୃଦୟରେ ଟିକେ ଭକ୍ତି, ଟିକେ ବିଶ୍ୱାସ ଜାଗ୍ରତ ହୁଏ। ବ୍ରହ୍ମା ନାରଦଙ୍କୁ କହିଲେ, ହେ ପୁତ୍ର, ତୁମେ ଭାଗବତ କଥା ଏପରି ପ୍ରଚାର କର ଯେପରି ଲୋକମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ। ବ୍ରହ୍ମା ଏକଥା କହିଲେ ନାରଦଙ୍କୁ, କାହିଁକି? ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ ଯଦି ଭକ୍ତି ଜାଗ୍ରତ ହେଇଗଲା, ତେବେ ସେ ମୁକ୍ତି ପାଇଯିବେ। ତେଣୁ ତୁମେ ଗୋଟେ କାମ କର ଦେବର୍ଷି ନାରଦ, ତୁମେ ଯାଅ, ଭାଗବତ କଥା ପ୍ରଚାର କରି ଲୋକମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ କର। କାରଣ ପ୍ରଭୁ କଥା ମଣିଷ ଜୀବନରେ ପରିବର୍ତ୍ତନ ଆଣିଦିଏ। ପ୍ରଭୁଙ୍କ କଥା ମଣିଷ ଜୀବନରେ ପରିବର୍ତ୍ତନ ଆଣେ। ଯାହା ପାଖରେ ଦେଖିବେ ଜ୍ଞାନ, ଭକ୍ତି, ବୈରାଗ୍ୟ ପୂର୍ଣ୍ଣ ମାତ୍ରାରେ ରହିଛି, ସେ ଉତ୍ତମ ବକ୍ତା ବୋଲି ହେଇଯାଏ, ଭକ୍ତ ମଧ୍ୟ ହେଇଯାଏ। ତେଣୁ ଆମକୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ପଡ଼ିବ, ଆଉ କାହା ସହିତ ନୁହେଁ, ଭଗବାନଙ୍କ ସହିତ। ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ରହିଲେ ସୁଖ ଶାନ୍ତି ମିଳିବ, ନହେଲେ ମିଳିବନି। ଧର୍ମ ଈଶ୍ୱରଙ୍କ ଉପରେ ଆସ୍ଥା ନ ରହିବା ପର୍ଯ୍ୟନ୍ତ ଲୋକେ ସୁଖରେ କି ଶାନ୍ତିରେ ରହିପାରିବେ ନାହିଁ। ଧର୍ମକୁ ଭୁଲିଯିବେ, ଈଶ୍ୱରଙ୍କୁ ଭୁଲିଯିବେ, ଚିନ୍ତା କରିବେ ଶାନ୍ତି ପାଇବେ, କଦାପି ଶାନ୍ତି ପାଇବେନି, କେହି ବି ପାଇନାହାନ୍ତି। ଧର୍ମ ଓ ଈଶ୍ୱରଙ୍କୁ ଭୁଲିଯାଇ ମଣିଷ କେବେ ସୁଖ କି ଶାନ୍ତିରେ ରହିପାରିବ ନାହିଁ। ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି କେବେ ସୁଖ ମିଳିବନି, କେବେ ଶାନ୍ତି ମିଳିବନି, ତେବେ ମୁଁ କାହିଁ ଧର୍ମକୁ ଭୁଲିଯିବି, ମୁଁ କାହିଁ ଈଶ୍ୱରଙ୍କୁ ଭୁଲିଯିବି? ମନରେ ସଂକଳ୍ପ ଆଣିବା, ମନରେ ସଂକଳ୍ପ ଆଣିବା, ପ୍ରଭୁ ମୁଁ ଆପଣଙ୍କୁ ଭୁଲିବିନି, ଧର୍ମକୁ ମଧ୍ୟ ଭୁଲିବିନି। ମହାପ୍ରସାଦ ହାଣ୍ଡି ଜଣେ ଭକ୍ତ ନେଇକି ଆସୁଛନ୍ତି, ମୁଣ୍ଡେଇକି ଆସୁଥିଲେ। ମହାପ୍ରସାଦ ମୁଣ୍ଡରେ ରଖିକି ଆସନ୍ତି କାହିଁକି ନା ସେ ଅନ୍ନ ବ୍ରହ୍ମ। ଯେଉଁଠି ଭାଗବତ ହେଉଥିବ ଭାଗବତକୁ ମୁଣ୍ଡରେ ଧରନ୍ତି, କାରଣ ଭାଗବତ ହେଉଛି ପ୍ରଭୁଙ୍କର ସ୍ୱରୂପ। ପତିତ ପାବନ ବାନା ସମସ୍ତେ ଆଦରରେ ଗ୍ରହଣ କରନ୍ତି, ନିଅନ୍ତି, ଘରେ ରଖନ୍ତି, ପୂଜା କରନ୍ତି, ବନ୍ଦନା କରନ୍ତି, ଦର୍ଶନ କରନ୍ତି। କାହିଁକି? ଭଗବାନଙ୍କର ସ୍ୱରୂପ ପତିତ ପାବନ ବାନା। ପତିତ ପାବନ ବାନା ପତାକା, ତା ଭିତରେ ମଧ୍ୟ ସେ ଜଗନ୍ନାଥଙ୍କୁ ପାଆନ୍ତି। ସିଏ ବସ୍ତ୍ର ହଉ କନା ହଉ, କନା ଭିତରେ ବି ଭଗବାନଙ୍କୁ ପାଇଯାଆନ୍ତି, କେବଳ ଦୃଢ଼ ବିଶ୍ୱାସରେ, ଦୃଢ଼ ମନୋବଳରେ। 22 ପାବଛ ଆମେ ଦର୍ଶନ କରୁଛେ ଭକ୍ତଙ୍କର ଉପସ୍ଥିତି। ଏ 22 ପାବଛରେ ଯିଏ ଚାଲିକି ପଳାଏ କୁହାଯାଏ ତାର ରୋଗ ଶୂନ୍ୟ ହେଇଯାଏ, ପ୍ରଭୁ କରିଦିଅନ୍ତି। ଏ 22 ପାବଛରେ ଗଲେ ନାସ୍ତିକ ଆସ୍ତିକ ହେଇଯାଏ। ଏ 22 ପାବଛରେ ଗଲେ ଭକ୍ତିର ଭାବ ସ୍ରୋତ ସୃଷ୍ଟି ହୁଏ ଅନ୍ତର ଭିତରେ, ହୃଦୟ ଭିତରେ। 22 ପାବଛରେ ସବୁ ଅଛି। 22 ପାବଛରେ ମୁକ୍ତି ଅଛି, 22 ପାବଛରେ ପ୍ରାପ୍ତି ଅଛି, 22 ପାବଛରେ ଶାନ୍ତି ଅଛି, 22 ପାବଛରେ ଜ୍ଞାନ ଅଛି, 22 ପାବଛରେ ତତ୍ତ୍ୱ ରହିଛି, 22 ପାବଛରେ ମୁକ୍ତି ରହିଛି, 22 ପାବଛରେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କର ଇଏ 22 ଗୋଟି ପାବଛ ବହିରି ପାବଛ ବୋଲି କୁହାଯାଏ। ଇଏ ବହିରି ପାବଛ, ସେ ପାବଛ ମତେ ପାହାଚରେ ଗଲାବେଳେ ମଧ୍ୟ ଭକ୍ତ ସଂସାର ମାୟା ଶୂନ୍ୟ ହେଇଯାଏ। ଏ ଦ୍ୱାର ଦେଶ ଦେଖୁଛନ୍ତି ସିଂହଦ୍ୱାର। ସିଂହଦ୍ୱାରର ଗୁମୁଟ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି, ଗୁମୁଟରେ ପ୍ରଭୁ ବସିଛନ୍ତି, ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ ଭାବ ଭିତରେ ନିଜକୁ ଯୋଡ଼ିଦେବା। ସନ୍ଧ୍ୟା ସମୟର କଥାମୃତକୁ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଆସନ୍ତୁ ତାଙ୍କର ସେ ଅମୃତ ବାଣୀକୁ ଆପଣମାନଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।